ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି। ଆପଣମାନେ ତ ବିଭିନ୍ନ ଉପାୟରେ ମକର ଚାଉଳ ପ୍ରସ୍ତୁତି କରିଥିବେ। ମୁଁ କେମିତି ମକର ଚାଉଳ ପ୍ରସ୍ତୁତି କରୁଛି, କ'ଣ କ'ଣ ପକାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ମକର ଚାଉଳ ପ୍ରସ୍ତୁତି କରିବା। ଦେଖନ୍ତୁ, ମକର ଚାଉଳ ବତୁରାଇବା ପାଇଁ ମୁଁ ଆସିଗଲି। ଦେଖନ୍ତୁ, 2 କପ୍ ବାସୁମତୀ ଅରୁଆ ଚାଉଳ ନେଇଯାଇଥିଲି। ଆପଣମାନେ ଗୋଟେ ରାତି କିମ୍ବା 2-3 ଘଣ୍ଟା ଭିଜେଇ ପାରିବେ। ଦେଖନ୍ତୁ, ନଡ଼ିଆ କୋରା, 2 କପ୍ କଞ୍ଚା କ୍ଷୀର ନେଇଯାଇଥିଲି। ତାପରେ ଗୋଟେ ବଡ଼ ମୁଆଁ କ୍ଷୀରରେ ବତୁରିବା ପାଇଁ ରଖିଦେଲି। ତାପରେ ଗୋଟେ ନଡ଼ିଆ, କଞ୍ଚାଳିଆ ନଡ଼ିଆ ଆଣି ତାକୁ ଭାଙ୍ଗି କୋରେଇବାରେ ଲାଗି ପଡ଼ିଥିଲି। ନଡ଼ିଆ କୋରେଇ ସାରିଲା ପରେ ବତୁରା ଚାଉଳକୁ ଦସ୍ତାରେ କୁଟିବାକୁ ଲାଗିଲି। ଦେଖନ୍ତୁ, ଚାଉଳ ଏଇଭଳି ଭାବେ ଦରଦରା ଟିକେ ରହିବ। ତାପରେ କ୍ଷୀରରେ ମୁଆଁ ତ ଭିଜି ଯାଇଥିଲା, ଚାଉଳ ଛେଚା ଦେଇଦେଲି, ନଡ଼ିଆ କୋରା, ଦେଖନ୍ତୁ ଛେନା, ଚିନି, ରାବିଡ଼ି ଆଉ ଖୁଆ। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସରେ ଭଙ୍ଗା କାଜୁ, ଗୋଲମରିଚ, ଗୁଜୁରାତି, ଅଳେଇଚ, କଟା ଚେରି ଆଉ ଖିସମିସ୍ ବି ନେଇଯାଇଥିଲି। ତାପରେ ପାଚିଲା କଦଳୀ, ଡାଳିମ୍ବ ଦାନା, କମଳା ଆଉ ଆପେଲ। ଦେଖନ୍ତୁ, ଗୋଲମରିଚ, ଅଳେଇଚ, ଗୁଜୁରାତି ବି ଗୁଣ୍ଡ କରିଦେଇଛି ଦସ୍ତାରେ। କଦଳୀକି ଏମିତି ଚୁନ ଚୁନ କରି କାଟି ଦେଇଥିଲି। ଆପେଲ ବି ଚୁନ ଚୁନ କରି କାଟି ଦେଇଥିଲି। କମଳା ବି ଛଡ଼େଇ ଦେଇଥିଲି। ଦେଖନ୍ତୁ, ଚାଉଳ ବଟା ତ ପକାଇ ଦେଇଥିଲି କ୍ଷୀର ଆଉ ମୁଆଁରେ, ନଡ଼ିଆ କୋରା, ତାପରେ ଛେନା, ତାପରେ ଖୁଆ, ରାବିଡ଼ି ଗୋଟିକ ଉପରେ ଗୋଟେ ପକାଇଦେଲି। ଯେହେତୁ ମୁଆଁଟା ମିଠା ଆଉ ରାବିଡ଼ି ବି ମିଠା ଥିଲା, ଚିନି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଖିସମିସ୍, କାଜୁ, ଚେରି ସବୁ ଦେଇଦେଲି।
It's about episode 13, 21, 12.
ତାପରେ କଟା କଦଳୀ, ଗୁଣ୍ଡ ମସଲା ପକାଇ ଗୋଳିବାରେ ଲାଗିଲି। ଆପଣମାନେ ଏଇଭଳି ଭାବେ ମକର ଚାଉଳ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଫେସବୁକ୍ ପେଜ୍ରେ ନୂଆ ଥିଲେ ଫଲୋ ତ ନିଶ୍ଚିତ କରିଦେବେ। ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବେ ମିଶାଇଦେଲି। ତାପରେ ମକର ଚାଉଳ ତ ଭଲ ଭାବେ ହେଇଗଲା। ଗୋଟେ ସର୍ଭିଂ ବାଉଲକୁ ବାଢ଼ିଦେଲି। ତାପରେ କମଳା, ଆପେଲ ଆଉ ଡାଳିମ୍ବ ଦାନାରେ ସଜେଇଦେଲି। ମକର ଚାଉଳ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମକର ଚାଉଳ ତ ହେଇଗଲା। ମୁଁ ଚାଲିଲି ଫ୍ୟାମିଲି, ଫ୍ରେଣ୍ଡସ୍, ସାହି ପଡ଼ିଶା ସହିତ ମକର ଚାଉଳ ଖାଇ ଦିନଟି ଏନ୍ଜୟ କରିବାକୁ। ରହିଲି, ଜୟ ଜଗନ୍ନାଥ।